କେନ୍ଦୁଝର ଜିଲ୍ଲା ତେଲକୋଇ ଡାକବଙ୍ଗଳା ନିକଟସ୍ଥ ସମାକୋଇ ନଦୀର ପୋଲ ଉପରେ ବନ୍ୟା ପାଣି ଚାଲୁଛି। ଫଳରେ ତେଲକୋଇ ଏକ ପ୍ରକାର ବାହ୍ୟ ଜଗତରୁ ବିଛିନ୍ନ ହୋଇଛି। ସମାକୋଇ ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଫଳରେ ତେଲକୋଇ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଲଚେର, କାଳିଆହତା ପ୍ରଭୃତି ଅଞ୍ଚଳ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ସମାକୋଇ ନଦୀର ତଳମୁଣ୍ଡରେ ପ୍ରବଳ ବନ୍ୟାଜଳ ପ୍ରବାହିତ ହେଉଛି। ଘୁରୁଡ଼ିଆ ନାଳ ପୋଲ ଉପରେ ମଧ୍ୟ ବନ୍ୟାଜଳ ପ୍ରବାହିତ ହେଉଛି, ଯାହାଫଳରେ କରଦାଙ୍ଗୀ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାଇସୁଆଁସ୍ଥିତ ଖଣ୍ଡାଧୁଆ ନାଳ ପୋଲ ଉପରେ ମଧ୍ୟ ବନ୍ୟାଜଳ ପ୍ରବାହିତ ହେବା ଯୋଗୁଁ ଢେଙ୍କାନାଳ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଓରିଆ ବିରଦା ପଞ୍ଚାୟତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଟାନାଳି ନାଳ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ସନ୍ଧ୍ୟାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏହିଭଳି ସ୍ଥିତି ଉପୁଜିଛି। ଚାଷ ଜମିରେ ବନ୍ୟା ଜଳ ଜମିବା ସହିତ ଅନେକ ସ୍ଥାନରେ ଘାଇ ମଧ୍ୟ ସୃଷ୍ଟି ହେଲାଣି। ଏବେ ବି ଲଗାଣ ବର୍ଷା ଜାରି ରହିବା ସହିତ ସମାକୋଇ ନଦୀ ଫୁଲୁଥିବାରୁ ତଳମୁଣ୍ଡରେ ଥିବା ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଲଗାଣ ବର୍ଷାରେ ଘସିପୁରାରେ ସ୍ଥିତି ବେହାଲ ହୋଇଛି। ଶାଳପଡ଼ାରୁ ସରେଇ ଯାଇଥିବା ରାସ୍ତାରେ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲୁଛି, ପ୍ରଭାବିତ ହେଉଛନ୍ତି ଲୋକେ। ସରେଇ ନିକଟରେ ଫାମ୍ପୁଡ଼ିଆ ନାଳ ଉପରେ ଲଗାଣ ବର୍ଷାର ପ୍ରଭାବରୁ ପାଣି ଚାଲୁଛି। ସେପଟେ ଲଗାଣ ବର୍ଷା ଫଳରେ କେନ୍ଦୁଝର ସହରର ଅନେକ ସ୍ଥାନ ଜଳବନ୍ଦୀ ହୋଇପଡ଼ିଛି।
ଲଗାଣ ବର୍ଷା ଲାଗି ରହିଛି କେନ୍ଦୁଝରରେ। କେନ୍ଦୁଝରର ଗ୍ରାମାଞ୍ଚଳ ଏବଂ ପାହାଡ଼ିଆ ଅଞ୍ଚଳ ତ ଦୂର କଥା, ବର୍ତ୍ତମାନ କେନ୍ଦୁଝର ପୌରାଞ୍ଚଳର ପ୍ରାୟ ଅଧିକାଂଶ କଲୋନୀ ଏବେ ଜଳମଗ୍ନ। ଯଦି ଆମେ ଦେଖିବା ସ୍ପଞ୍ଜ କଲୋନୀ ଏବଂ ତା ସହିତ ଆମର ବଳଦେବଜୀ କଲୋନୀ ଏବଂ ହଉ ବା ଆମର ମଦନକର କଲୋନୀ, ପ୍ରାୟ ସବୁଠି ଆଣ୍ଠୁ ଆଣ୍ଠୁଏ ପାଣିରେ ଲୋକମାନେ ଜଳବନ୍ଦୀ ହେଇକି ରହିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି କେନ୍ଦୁଝର ଘର ପୌରପାଳିକାର ଆମର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ଆସନ୍ତୁ ପଚାରିବି ଯିବା କେନ୍ଦୁଝର ସହରର ସ୍ଥିତି କେମିତି ରହିଛି।
ଏ ଲଗାଣ ବର୍ଷାରେ ବିଶେଷତଃ ଆମର ୱାର୍ଡ଼ ନମ୍ବର 9 ମଦନଗର ଗଳି, ଇନକମ୍ ଟ୍ୟାକ୍ସ ଗଳି, ତାପରେ ସ୍ପଞ୍ଜ କଲୋନୀ, ତାପରେ ଗୋଟେ ବ୍ୟାଙ୍କ କଲୋନୀ ଏବଂ ବଳଦେବଜୀଉ କଲୋନୀ ବିଶେଷତଃ ୱାଟର ଲଗିଂ ହୁଏ। କାରଣ ଏଇଟା ଲୋ ଲ୍ୟାଣ୍ଡ ହେଇଥିବାରୁ ତାର ଡ୍ରେନେଜ୍ ବି ମାନେ ଭଲ ନଥିବାରୁ ପ୍ରାୟ ପାଣି ଜମି ରୁହେ। ଏବଂ ପ୍ରତ୍ୟେକ ଷ୍ଟେସନରେ ଆମେ ଗୋଟେ ଗୋଟେ ୱାଟର ପମ୍ପ ଲଗେଇଛୁ। ତାକୁ କେମିତି ପ୍ରଶମିତ କରିହେବ ତା ଉପରେ ଆମେ ଧ୍ୟାନ ଦେଉଛୁ ଏବଂ ଅଫିସର ଏଣ୍ଟାୟାର ଟିମ୍ ଆମେ ଅଛୁ, ମାନେ ତାକୁ କେମିତି ପାଣିଟାକୁ ଇଭାକୁଏସନ୍ କରିବା ପାଇଁ ଆମେ ସମସ୍ତେ ରେଡ଼ି ଅଛୁ। ଏ ସମସ୍ୟା କହିଲେ ଏବେ ଯେଉଁ ଆସିଲା ଆଇନଟା, ଯେଉଁ ମାନେ 20 ଫୁଟ ଯେଉଁଟାକୁ ଆସିଲା, ଏଇଟା ବହୁତ ଲେଟ୍ରେ ଆସିଲା, କିନ୍ତୁ ଆଗରୁ ସେଟାକୁ ସ୍ପେସିଫିକ୍ ନଥିଲା। ତେଣୁ ଲୋକ ଯେଉଁଠି କିଣିଲେ ସେମାନେ ମନ ଇଚ୍ଛା କରିଦେଉଥିଲେ, ପ୍ଲାନ୍ ବି ଦେଇ ଦେଉଥିଲେ। ତେଣୁ ଯେଉଁଟାକ ପ୍ଲାନିଂରେ ହେବା କଥା ସେଟାକୁ ହେଇନି, ସୋ that ସେଟାକୁ ଏବେ ୱାଟର ଲଗିଂଟା ଏଇଟା ସମସ୍ୟା ସୃଷ୍ଟି ହେଉଛି।
କେନ୍ଦୁଝରର ବହୁତ ପୌରପାଳିକା ଅଞ୍ଚଳରେ ବହୁତ ଗଳି, ମାନେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଗଳି ହଉ କି ମଦନଙ୍କର ଏଇ ଗଳି ଆଉ ବିଭିନ୍ନ ଲକ୍ଷ୍ମୀ ମନ୍ଦିର ସେଇ ଗଳିରେ ପ୍ରାୟ ବର୍ଷା ହେଲେ ପାଣି ପାଖାପାଖି ଫୁଟେ 2 ଫୁଟ ଉପରେ ରହୁଛି। ଘର ଭିତରେ ପଶିଲା ଭଳିଆ ପାଣି ହେଉଛି, ଘର ଭିତରେ ପଶୁଛି କିଛି କିଛି।
ମ୍ୟୁନିସିପାଲିଟି ତାର ଯାହା କଣ୍ଟ୍ରାକ୍ଟରକୁ ଏଠି ଡ୍ରେନ୍ କରିବା ପାଇଁ ଦେଲା, ସେ ଖୋଳି ସାରିକି 2 ମାସ ହେଲା ଡ୍ରେନ୍ ପାଚେରୀର ସାଇଡ଼୍ରେ ଫାଉଣ୍ଡେସନକୁ ତାଡ଼ିକିନି ସେ ଡ୍ରେନ୍ ଖୋଳିଥିଲେ। ଆମେ ସେଥିପାଇଁ ମନା କରିଥିଲୁ, କହିଥିଲୁ ଯେ ଚଞ୍ଚଳ କର, ଅଦରୱାଇଜ୍ ଆମ ପାଚେରୀ ଭାଙ୍ଗିଯିବ। ସେ କିଛି ଦିନ ନ ଶୁଣିବା ପରେ ଆମେ ଲିଖିତ ଦେଇଥିଲୁ ଏକ୍ଜିକ୍ୟୁଟିଭକୁ ଏବଂ ଇଞ୍ଜିନିୟରଙ୍କୁ, ସେମାନେ ମଧ୍ୟ କିଛି ବୁଝିଲେନି। ବର୍ତ୍ତମାନ ଆରାଉଣ୍ଡ 200 ଫୁଟର ପାଚେରୀ ଭାଙ୍ଗି ଯାଇଛି।
ଆମର ଯାହା ଦେଖୁଛନ୍ତି କି ବର୍ତ୍ତମାନ ଆମର କେନ୍ଦୁଝର ପୌରପାଳିକାର ଯିଏ ଏକ୍ଜିକ୍ୟୁଟିଭ ଅଛନ୍ତି, ସମସ୍ତ ଅଞ୍ଚଳ ସେ ବୁଲି ବୁଲି ଦେଖୁଛନ୍ତି ଏବଂ ଆଗକୁ ୟାର ସ୍ଥାୟୀ ସମାଧାନ ହେବ ବୋଲି ଆମେ ଆଶା କରୁଛୁ। କେନ୍ଦୁଝର ପୌରାଞ୍ଚଳରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।